କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ପୁରୁଣା କଥାର ପୁଣି ଆମେ ଅବତରଣ କରିବା। ଅନେକ କଥା ରହିଛି ଯାହାକି ଲୋକ କଥାରେ ସେ ରହିଯାଇଛି। ଗୋଟିଏ କଥା ଅଛି, ସମସ୍ତେ ପ୍ରାୟ କଥାକୁ କହନ୍ତି, ଗୋଟିଏ ସାଧୁ ସନ୍ତଙ୍କୁ ଦେଖିଲେ ସେ କଥା ମନେ ପଡ଼େ। ଚଲନ୍ତା ସାଧୁ ବହନ୍ତା ପାଣି, ଚଲନ୍ତା ସାଧୁ ବହନ୍ତା
ପାଣି, ଚଲନ୍ତା ସାଧୁ ବହନ୍ତା ପାଣି, ଚଲନ୍ତା ସାଧୁ ବହନ୍ତା ପାଣି,
ଚଲନ୍ତା ସାଧୁ
ବହନ୍ତା ପାଣି, ଚଲନ୍ତା ସାଧୁ ବହନ୍ତା ପାଣି, ଚଲନ୍ତା ସାଧୁ ବହନ୍ତା ପାଣି, ଚଲନ୍ତା ସାଧୁ ବହନ୍ତା ପାଣି।
ଏହା କିପରି? ଏହାର ଅଳଙ୍କାରଟା କିପରି? ପାଣି ବହି ଯାଉଛି, କୁଆଡ଼କୁ ବହି ଯାଉଛି? ସମୁଦ୍ରକୁ। ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି
ଜଳଧି,
ଦେଖ ଏ ଯେତେ
ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି।
ଇଏ ନଦୀ ଗୁଡ଼ିକ କୁଆଡ଼େ ଯାଉଛନ୍ତି ଯଦି କେହି ପ୍ରଶ୍ନ କରେ, ଏମାନେ ସମସ୍ତେ ସମୁଦ୍ର ଭିତରେ ମିଶିବେ। ଗୀତା କେମିତି କହୁଛନ୍ତି? ଯଥା ନଦୀନାଂ ବହବಂ
ବେଗ ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାଣ୍ୟ ବିଜ୍ୱଳନ୍ତି।
ନଦୀ କୁଆଡ଼କୁ ଯାଉଛି? ସମୁଦ୍ରକୁ। ହୁଏତ କୌଣସି ଏକ ଶାଖା ନଦୀ ହେଇ ବୃହତ ନଦୀ ସାଙ୍ଗରେ ମିଶିବ, ଯାହା ହେଲେ ବି ତାର ଶେଷଟା ହେଉଛି ସମୁଦ୍ର। ଚଲନ୍ତା ସାଧୁ, ଆପଣ ଦେଖନ୍ତୁ, ଇଏ ନାସାଗ୍ରରେ ଗୋଟେ ସାଧୁ ଯିବା ଆସିବା କରୁଛନ୍ତି। ଡାହାଣ ପଟ ନିଶ୍ୱାସ ଆଉ ବାମ ପଟ ନିଶ୍ୱାସ, ଇଏ ହେଉଛନ୍ତି ଜଣେ ସାଧୁ। କେମିତି ଭାଗବତରେ କହୁଛନ୍ତି, ସାଧୁ ଯେ ମଳୟ ପବନ
କାଷ୍ଠକୁ କରନ୍ତି ଚନ୍ଦନ,
ସାଧୁ ଯେ ମଳୟ
ପବନ
କାଷ୍ଠକୁ
କରନ୍ତି ଚନ୍ଦନ।
ଦକ୍ଷିଣା ପବନକୁ ମଳୟ ପବନ ବୋଲି କୁହାଯାଏ। ଆଧ୍ୟାତ୍ମିକ ବେତାମାନେ ଏଇ ବାମପଟ ନିଶ୍ୱାସକୁ ଦକ୍ଷିଣା ପବନ ବୋଲି କୁହନ୍ତି, ବା ସେଥିପାଇଁ ଗୋଟେ ମନ୍ତ୍ର କହନ୍ତି ସୋହମ୍, ମୁଁ ଆତ୍ମା, ମୁଁ ଦେହ ନୁହେଁ। ତେଣୁ ଏଇ ଯେଉଁ ଆତ୍ମା ହେଉଛି ଦକ୍ଷିଣା ପବନର ମନ୍ତ୍ର, ବା ମନ୍ତ୍ର ଦକ୍ଷିଣା ପବନର ମନ୍ତ୍ର ହେଉଛି ସୋହମ୍, ସୋହମର ରୂପ ହେଉଛି ଆତ୍ମା। ଆଚ୍ଛା, ବର୍ତ୍ତମାନ ଇଏ ସାଧୁ ଚାଲୁଛନ୍ତି, କୋଉ ପର୍ଯ୍ୟନ୍ତ ଯିବେ? ନିଶ୍ୱାସ ବହୁଛି, ଯାଉଛି ଆଉଛି, ବାରଣ ନଉଛି, ଯାଉଛି ଆଉଛି, ବାରଣ ସବୁବେଳେ ଚାଲିଛି। ମୋର ମୁଁ ଖାଉଛି, ଖେଳୁଛି, ପିନ୍ଧୁଛି, କପୁଛି, ଖସୁଛି, ସବୁ କରୁଛି, ନିଶ୍ୱାସ ତା ବାଟରେ ଚାଲିଛି। ଚଲନ୍ତା ସାଧୁ ଇଏ ଯିବେ କୋଉ ଯାକେ? ବହନ୍ତା ପାଣି ଘେରିବ କଫ ବାତ ନିରୋଧ କରି ଯିବୁ ଅଜଣା ରାଇଜ ମୃତ୍ୟୁ ବେଳକୁ, ଯିବୁ ଅଜଣା
ରାଇଜକୁ।
ଆରେ ଚଲନ୍ତା ସାଧୁ, ତୁ ଯାଉଛୁ ଆଉଛୁ ଯାଉଛୁ ଆଉଛୁ, କୋଉ ଯାକେ ଯିବୁ? ନଥିବେ କେହି ରଖିବାକୁ ମୃତ୍ୟୁ
ବେଳକୁ,
ଯିବୁ ଅଜଣା
ରାଇଜକୁ
ରେ ମୂଢ଼ ମତି, ଯିବୁ ଅଜଣା
ରାଇଜକୁ।
ଇଏ ସାଧୁ ରୂପକ ନିଶ୍ୱାସ ଯାଉଛି ଆଉଛି କୋଉ ପର୍ଯ୍ୟନ୍ତ?
ସେଇ ପର୍ଯ୍ୟନ୍ତ ଜୀବନର ପ୍ରଳୟ ସନ୍ନିପାତ ହେଇଯିବ, ଦେହ ଥଣ୍ଡା ହେଇଯିବ, କଫବାତ ପିତ୍ତ ତାକୁ ଘେରିବ। ତେଣୁ ଏହାର ଇଏ କଥାର ତତ୍ତ୍ୱ ହେଉଛି ଏଗୁଡ଼ା, ମାନେ ନିଦାଗ ତତ୍ତ୍ୱ। ଚଳନ୍ତା ସାଧୁ ବହନ୍ତା
ପାଣି,
ଚଳନ୍ତା
ସାଧୁ ବହନ୍ତା ପାଣି।
ଆଉ ଗୋଟିଏ ଅର୍ଥ ହେଉଛି ଆଖିରୁ ଅଶ୍ରୁ ଗଡ଼ୁଥିବ, ବହନ୍ତା ପାଣି, ମନ୍ତ୍ର ଜପ ହେଉଥିବ ସୋହମ। ଚଳନ୍ତା ସାଧୁ, ଯଦି ବାମ ପଟେ ନିଶ୍ୱାସ ଯାଉଛି ସୋହମ, ଯଦି ଡାହାଣ ପଟେ ନିଶ୍ୱାସ ଯାଉଛି ହଂସ। ହଂସ ସୋହମ ମନ୍ତ୍ର ଜପ ହେଉଥିବ, ଗୁରୁଙ୍କର ପ୍ରତିମୂର୍ତ୍ତି ଆଖିରେ ନାଚି ଉଠୁଥିବ କି ଇଷ୍ଟମୂର୍ତ୍ତି ନାଚି ଉଠୁଥିବ, ଇଏ ଆଖିରୁ ଅଶ୍ରୁ ବହି ଯାଉଥିବ। ଏ ଅବସର କିପରି? ଚଳନ୍ତା ସାଧୁ ବହନ୍ତା ପାଣି, ଚଳନ୍ତା ସାଧୁ
ବହନ୍ତା ପାଣି।
ଇଏ ହେଉଛି ତତ୍ତ୍ୱ।
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଆଖି